ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜିର ଏହି ପବିତ୍ର ଉପାସନାର ଦିନରେ ଆମେ ପ୍ରତ୍ୟେକଙ୍କୁ ଏହି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ପ୍ରଭୁ ଆସିବାକୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଆଜିର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏହି ସମୟରେ ଆଜିର ଉପାସନା ଆରମ୍ଭ କରି ଆମେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ପିତା, ତୁମରି ପବିତ୍ର ମହାନାମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଅଛୁ। ତୁମରି ଦୟାର ଦୃଷ୍ଟି ଆମମାନଙ୍କ ପ୍ରତି ତୁମେ ରଖିଥିବାରୁ, ତୁମରି କୃପାର ଦୃଷ୍ଟି ଆମମାନଙ୍କ ପ୍ରତି ରଖିଥିବାରୁ, ତୁମଠାରେ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ କୁଶଳତାରେ ଅତିବାହିତ କରୁଅଛୁ। ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଅଛୁ। ତୁମେ ସଦା ପ୍ରଭୁ ମହାନ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର। ଆମେ ତୁମ ନାମକୁ ଉଚ୍ଚୀକୃତ କରୁଅଛୁ। Hallelujah, praise the Lord, praise the Lord Jesus. ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଆଜିର ଏକ ପବିତ୍ର ଉପାସନାର ଦିନରେ ଆମେ ପ୍ରତ୍ୟେକଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସିବାକୁ ତୁମେ ଦେଲ, ତୁମରି ପ୍ରାଙ୍ଗଣ ମଧ୍ୟରେ ବସିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଲ। ପ୍ରଭୁ, ଆମେ ତୁମରି ଆରାଧନା କରୁଅଛୁ। ପ୍ରଭୁ, ତୁମ ନାମକୁ ଉଚ୍ଚୀକୃତ କରୁଅଛୁ। ଏତେବେଳେ ପ୍ରଭୁ, ବିଶେଷ ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ, ଆଜିର ଉପାସନାରେ ପ୍ରଭୁ ଆମେ ଯେତେ ସମସ୍ତେ ଏହି ସ୍ଥାନରେ ସମବେତ ହୋଇଅଛୁ, ପ୍ରତ୍ୟେକଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର। ପ୍ରଭୁ, ଆମେ ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ପ୍ରତ୍ୟେକଙ୍କର ମନରେ ଅନେକ ପ୍ରକାର ଚିନ୍ତା, ପ୍ରାର୍ଥନା, ନିବେଦନ ସବୁ ରହିଛି। ତୁମେ ଯେ ଆମମାନଙ୍କର ସମସ୍ତ ଚିନ୍ତା ବୁଝିବା ପ୍ରଭୁ, ଆମମାନଙ୍କର ମନର କଥା ଜାଣିବା ପ୍ରଭୁ, ଆମମାନଙ୍କର ଭାବ ଚିନ୍ତା ବୁଝୁଥିବା ପ୍ରଭୁ, ଆମେ ତୁମ ନିକଟକୁ ଆସିଅଛୁ। ଆଜି ମଣ୍ଡଳୀ ପ୍ରଭୁ ବିଶ୍ୱାସର ସହିତ ତୁମ ନିକଟକୁ ଦୌଡ଼ି ଆସିଥିବା ସମୟରେ ପ୍ରଭୁ, ମଣ୍ଡଳୀ ପାଇଁ ବିଶେଷ କରି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନଙ୍କ ଜୀବନରେ ଅସୁସ୍ଥତା ଅଛି, ଯେଉଁମାନଙ୍କ ଜୀବନରେ ସମସ୍ୟା ଅଛି, ଯେଉଁମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଅଛି, ଅନେକ ଅଭାବ ଅନାଟନା ମଧ୍ୟ ଦେଇ ଯାଉଥିବା ବେଳେ ତୁମ ନିକଟକୁ ଦୌଡ଼ି ଆସିଅଛନ୍ତି। ତୁମେ ଯେ ସାହା ଭରସା, ତୁମେ ଯେ ଆଶ୍ରୟ, ତୁମେ ଯେ ସୁସ୍ଥକାରୀ, ତୁମେ ଶାନ୍ତି ପ୍ରଦାନକାରୀ ପ୍ରଭୁ, ଏହି ବିଶ୍ୱାସରେ ଯେଉଁମାନେ ପ୍ରଭୁ ତୁମ ନିକଟକୁ ଆସିଅଛନ୍ତି, ପ୍ରତ୍ୟେକଙ୍କ ପ୍ରତି ତୁମରି କୃପା ଦୃଷ୍ଟି ବର୍ତ୍ତାଅ। ପ୍ରତ୍ୟେକଙ୍କୁ ସୁସ୍ଥ ଶାନ୍ତି ଦିଅ। ପ୍ରତ୍ୟେକଙ୍କୁ ତୁମରି ସେ ଆଶୀର୍ବାଦର ହସ୍ତ ବିସ୍ତାର କରି ପ୍ରଭୁ ତୁମରି ସୁରକ୍ଷା ନିରାପତ୍ତା ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ପ୍ରଭୁ, ତୁମେ ସଦା ପ୍ରଭୁ ପରମେଶ୍ୱର, ଆମେ ତୁମରି ପାଦ ତଳେ ଆମମାନଙ୍କର ନିଜର ନିଜର ପ୍ରଭୁ, ଆମମାନଙ୍କର ପରିବାର, ଆମମାନଙ୍କର ମଣ୍ଡଳୀର ପ୍ରତିଟି ଭାରକୁ ପ୍ରଭୁ ତୁମରି ପାଦ ତଳେ ଦେଉଛୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ମଣ୍ଡଳୀ ମଧ୍ୟରେ ଅନେକ ବିଭିନ୍ନ ପ୍ରକାର ଭାବରେ ଅସୁସ୍ଥ, ବାଧା କଷ୍ଟରେ ଅଛନ୍ତି। ପ୍ରଭୁ, ସେମାନଙ୍କର ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କୁ ସୁସ୍ଥ ଶାନ୍ତି ଦିଅ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ, ଯେଉଁ ଭଉଣୀ ତାଙ୍କର ପ୍ରଭୁ ଦୁଇ ପୁଅ ଝିଅଙ୍କ ପାଇଁ ପ୍ରାର୍ଥନା ଲୋଡ଼ି ତୁମ ନିକଟରେ ପ୍ରଭୁ ସମସ୍ତ ବିନତି ନିବେଦନ ଜଣାଇଛନ୍ତି, ପ୍ରଭୁ ତାଙ୍କର ପୁଅ ଝିଅ ଯେପରି ଏଇ ଦିନମାନଙ୍କରେ ସୁସ୍ଥ ସବଳତା ଏବଂ ସୁରକ୍ଷାର ସହିତ ପ୍ରଭୁ ତୁମଠାରେ ଦୃଢ଼ ଭାବରେ ଲାଗି ରହିବେ, ସେମାନଙ୍କର ପାଠ୍ୟବର୍ଷମାନଙ୍କରେ ଉନ୍ନତି ଆସିବ। ପ୍ରଭୁ, ତୁମେ ସାହାଯ୍ୟ କର। ଜଣେ ଭଉଣୀ ପ୍ରଭୁ ତାଙ୍କର ଶାରୀରିକ ଅସୁସ୍ଥତା ସକାଶୁ ପ୍ରଭୁ ସେ ମଣ୍ଡଳୀର ନିବେଦନ ପ୍ରାର୍ଥନା ଲୋଡ଼ିଛନ୍ତି। ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କର। ପ୍ରଭୁ, ତୁମଠାରେ ସେ ସୁସ୍ଥ ଲାଭ କରିବେ। ପ୍ରଭୁ, ତୁମ ନାମର ଗୌରବ ହେବ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଆଜି ଆମେ ବିଶେଷ ଧନ୍ୟବାଦ ଦେଉଛୁ, ଗୋଟିଏ ଛୋଟ ପୁଅଙ୍କୁ ଗୋଟେ ନୂତନ ବର୍ଷରେ ପଦାର୍ପଣ କରିବାକୁ ତୁମେ ଦେଇଅଛ। ପ୍ରଭୁ, ଯେପରି ସେଇ ଛୋଟ ବେଳୁ ପ୍ରଭୁ ତୁମରି ଆଶୀର୍ବାଦରେ, ଶିକ୍ଷାରେ, ଜ୍ଞାନରେ, ବୁଦ୍ଧିରେ ତୁମରି ସକଳ ପ୍ରକାର ମଙ୍ଗଳ ବିଷୟ ସେ ପ୍ରାପ୍ତ ହେଉ ହେଉ ତୁମ ନିମନ୍ତେ ସେ ବଢ଼ିବାକୁ ପାରିବ, ତୁମରି ଆଶୀର୍ବାଦର କାରଣ ହେବାକୁ ପାରିବ। ପ୍ରଭୁ, ସେ ଛୋଟ ଛୁଆଙ୍କୁ, ତାଙ୍କର ବାପା ମାଆଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ପ୍ରଭୁ, ସେଥି ନିମନ୍ତେ ଆଜି ବିଶେଷ କରି ସେହି ଦିନ, ସେହି ମଧ୍ୟାହ୍ନ ସମୟରେ ସେମାନଙ୍କର ବିଶେଷ ପ୍ରାର୍ଥନା ରଖିଛନ୍ତି। ଯେପରି ପ୍ରଭୁ ସେ ସମସ୍ତ ପ୍ରାର୍ଥନାରେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁ କରୁ ତୁମରି ଆଶୀର୍ବାଦ ସେ ପରିବାର ପ୍ରତି ବର୍ତ୍ତିବ। ତୁମେ ଅନୁଗ୍ରହ କର ପ୍ରଭୁ, ସେ ପରିବାରକୁ ଆଶୀର୍ବାଦ କର। ଆଜି ଯେତେ ସମସ୍ତେ ପ୍ରଭୁ ମଣ୍ଡଳୀ ମଧ୍ୟକୁ ଦୌଡ଼ି ଆସିଅଛନ୍ତି, ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଆଜି ଆମେ ଯେତେ ସମୟ ବସିବୁ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ପ୍ରଭୁ ଅଧିକାର କରୁ ବୋଲି ପ୍ରାର୍ଥନା କରୁଅଛୁ। ତୁମରି ପବିତ୍ର ଆତ୍ମାରେ ପ୍ରତ୍ୟେକଙ୍କୁ ପୂର୍ଣ୍ଣ କରୁ ବୋଲି ପ୍ରାର୍ଥନା କରୁଅଛୁ। ଶିଥିଳ ବିଷୟ ସବୁ ଦୂର ହେଉ, ଆତ୍ମିକ ଉଦ୍ଦୀପନା ପ୍ରତ୍ୟେକଙ୍କ ଜୀବନରେ ଆସୁ। ଏହି ମଣ୍ଡଳୀ ଆହୁରି ଉଦ୍ଦୀପିତ ହେଉ ହେଉ ପ୍ରଭୁ ଅନେକ ପ୍ରଭୁ ତୁମ ନିକଟକୁ ଆସିବେ। ତୁମରି ପ୍ରଭୁ ରାଜ୍ୟ ବୃଦ୍ଧି ପାଇବାକୁ ପାରିବ, ତୁମରି ମଣ୍ଡଳୀ ବୃଦ୍ଧି ପାଇବାକୁ ପାରିବ। ପ୍ରଭୁ, ତୁମ ନାମର ଗୌରବ ହେବ। ଏପରି ଅନୁଗ୍ରହ କର ପ୍ରଭୁ, ତୁମେ ସାହାଯ୍ୟ କର। ଆଜିର ଉପାସନାର ପ୍ରତିଟି ଭାର ଦେଉଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା ତୁମରି ହଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁ ଆମମାନଙ୍କୁ ଆଜିର ଏକ ସୁନ୍ଦର ଉପାସନାର ସମୟ ପ୍ରଭୁ ଦେଇଛନ୍ତି। ଆଜିର ଦିନ ଯେତେ ଆମେ ପ୍ରଭୁଙ୍କର ପ୍ରଶଂସା କରୁ, ପ୍ରଭୁ ପ୍ରଶଂସିତ ହେବା ସହିତ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉ। Hallelujah, hallelujah. ତେଣୁ ଆସନ୍ତୁ, ଏହି ସମୟରେ ଆମମାନେ ପ୍ରଭୁଙ୍କର ପ୍ରଶଂସା, ଆରାଧନା, ସ୍ତୁତି ଆରାଧନା କରିବାକୁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କର ଦାସ ନାରାୟଣ ଭାଇ ଆଉ ତାଙ୍କର ଟିମ୍ ସହିତ ସେମାନେ ଆସିବେ, ସ୍ତୁତି ଆରାଧନାରେ ଆମମାନଙ୍କୁ ଆଗେଇ ନେବେ।
Praise the Lord. Hallelujah. Hallelujah. ପରମେଶ୍ୱର ଧନ୍ୟବାଦ ଦେଇ ପରମେଶ୍ୱର ସୁଯୋଗ ଦେଲେ, ପରମେଶ୍ୱର ମହିମା କରିବା ପାଇଁ, ପରମେଶ୍ୱର ଗୌରବ କରିବା ପାଇଁ ପରମେଶ୍ୱର ଧନ୍ୟବାଦ ଦଉଛି। ନନ୍ଦ ଭାଇ ଗୋଟେ ବାଇବେଲର ପଦ ପଢ଼ିବେ, ତାହା ଆମେ ଶୁଣିବା କଣ କଣ କରୁଛନ୍ତି।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ।
ଦେଖ, ଈଶ୍ୱରଙ୍କ ଅଭିମତ କଣ? ଈଶ୍ୱରଙ୍କ ଇଚ୍ଛା ହଉଛି ଏଇଆ, ଈଶ୍ୱରଙ୍କ ଅଭିମତ ହଉଛି ଏଇଆ ଯେ ଆମେ ଯେପରି ଅବସ୍ଥାରେ ବି ଥାଉ, ଆମେ କଣ କରିବା ନା ଧନ୍ୟବାଦ। ହାଲେଲୁୟା। ଆମେ ଧନ୍ୟବାଦ ଦେବା। ଆସନ୍ତୁ ଠିଆ ହେବା କିଛି ସମୟ ଆଉ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଏଇ ଗୀତ ଗାଇବା, ଧନ୍ୟବାଦ ଘେନ ପ୍ରଭୁ। ଧନ୍ୟବାଦ ଘେନ ପ୍ରଭୁ। ମଙ୍ଗଳମୟ। ଜୀବନଦାତା। ହାଲେଲୁୟା। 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 କିଛି ଲୋକ ଆମର ଅଛନ୍ତି ଯେଉଁମାନେ ପାଟି ଖୋଲୁନାହାନ୍ତି। ଆମେ ପାଟି ଖୋଲିବା। କାହିଁ ଖୋଲିବା? କାରଣ ଯଦି ଆମେ ଏଠି ଅଛେ, ପରମେଶ୍ୱର ଦୟା। ହାଲେଲୁୟା। ପରମେଶ୍ୱର ଦୟା କଣ ନା ନିଜର ଏକମାତ୍ର ପୁତ୍ରକୁ ସେ କଣ କଲେ? କ୍ରୁଶରେ ମରିବାକୁ ଚାହିଁଲେ। ଏଇଟା ହିଁ ହେଉଛି କଣ ଏକମାତ୍ର ଦୟା। ଆପଣ ଜୀବନ ଦେଇପାରିବେ, ନିଜ ପିଲା ପାଇଁ ବି ନିଜ ମା ବାପା ଜୀବନ ଦେଇପାରିବେ, ପଛଘୁଞ୍ଚା ଦେବେ। କିନ୍ତୁ ଈଶ୍ୱର ନିଜର ଏକମାତ୍ର ପୁତ୍ରକୁ ଆମର ପାପ ନିମନ୍ତେ, ଆମର ଅପରାଧ ନିମନ୍ତେ, ଆମର ଅଧର୍ମ ନିମନ୍ତେ କ୍ରୁଶରେ ଦେଇଦେଲେ। ଏଥିପାଇଁ ଯେପରି ମୋ ପାପ ଅପରାଧ କ୍ଷମା ହବ, ପିତା ପରମେଶ୍ୱର ଠାରୁ ମୁଁ ଆଶୀର୍ବାଦ ପ୍ରାପ୍ତ। ତ ଆମର କଣ କର୍ତ୍ତବ୍ୟ ନୁହଁ?
ଆମର କଣ ଇଚ୍ଛା ନୁହଁ ଯେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ? ହାଲେଲୁୟା। ଆମେ ସବୁ ଧନ୍ୟବାଦ ଦବା। ଜୀବନ ଦାତା ପ୍ରଭୁ ତୁମେ, କ୍ରୁଶେ ଚଢ଼ିଲ। ହାଲେଲୁୟା। ଏମିତିଆ ପ୍ରେମ ଆପଣ କୋଉଠି ବି ଶୁଣିନଥିବେ। ଶୁଣିଛନ୍ତି କେବେ? ଗୋଟେ ଲୋକ କାହା ପାଇଁ ମଲା, ପାପୀ ଲୋକ ମରିବା ପାଇଁ ସାହସ କରିପାରେ, କିନ୍ତୁ ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ନିମନ୍ତେ ସିଏ ସ୍ତୁତି, ଆରାଧନା ଆଉ ଉପାସନା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ଆସନ୍ତୁ ନିଜ ଆଖିକୁ ବନ୍ଦ କରିବା, ନିଜ ହସ୍ତକୁ ଉଠେଇବା ଆଉ ତାଙ୍କର ପ୍ରଶଂସା କରିବା। Thank you Jesus. Hallelujah. ଧନ୍ୟବାଦ ପିତା ପରମେଶ୍ୱର, ତୁ ରାଜାଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁ ସତ୍ୟ ଜୀବିତ ପରମେଶ୍ୱର। ପବିତ୍ର ଆତ୍ମା, ତୁମକୁ ମୁଁ ସ୍ୱାଗତ କରେ। ତୁମେ ଆମମାନଙ୍କ ମଧ୍ୟକୁ ଆସ, ଆମମାନଙ୍କୁ ଛୁଅଁ, ପ୍ରତ୍ୟେକ ଅଶୁଚିରୁ, ପ୍ରତ୍ୟେକ ବନ୍ଧନରୁ ଆମମାନଙ୍କୁ ମୁକ୍ତ କର। Thank you. यीशु मसीह, तेरे जैसा है कोई नहीं, तेरे चरणों में झुके आसमां और महिमा गाए सभी। यीशु मसीह, तेरे जैसा है कोई नहीं, तेरे चरणों में झुके आसमां और महिमा गाए सभी। गाए होसाना, तू राजाओं का है राजा, तेरी महिमा होवे सदा। है प्रभु हमारा। होसाना। गाए होसाना, तू राजाओं का ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର। Thank you, Jesus. सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा। ସମସ୍ତେ କହିବା, ପବିତ୍ର ଆତ୍ମା। ଯୀଶୁଙ୍କ ନାମରେ ହାଲେଲୁୟା। सच्चाई से, दिल की सच्चाई से, गहराई से, दिल की गहराई से, सच्चाई से, दिल की सच्चाई से, गहराई से, दिल की गहराई से, सच्चाई से, दिल की मैं हाथ उठाता हूँ, मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले चल यीशु के चरणों में। पवित्र
ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଆଜି ତାଙ୍କର ଗୌରବ ପାଇଁ, ତାଙ୍କରି ପ୍ରଶଂସା ନିମନ୍ତେ ପ୍ରଭୁ ଆମମାନଙ୍କୁ ମନୋନୀତ କଲେ। ଆମେ ଯେତେ ଯେତେ ପ୍ରଭୁଙ୍କର ପ୍ରଶଂସା କରୁ, ସେତେ ଆମମାନଙ୍କର ଆତ୍ମିକ ଜୀବନରେ ଆମେ ଅଭିବୃଦ୍ଧି ହେଇଥାଉ। ହାଲେଲୁୟା। ପ୍ରଭୁ ମଣ୍ଡଳୀକୁ ମଧ୍ୟ ପ୍ରଭୁରେ ବଢ଼ିବାରେ ପ୍ରଭୁ ସାହାଯ୍ୟ କରନ୍ତି। Hallelujah, hallelujah. ଆମର ହୁଏତ ସମସ୍ତ କାର୍ଯ୍ୟକ୍ରମ ସରି ଆସିଛି। ବିଶେଷ ବିଷୟ ଅଛି ଈଶ୍ୱରଙ୍କର ବାକ୍ୟ। ତ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଅଜୟ ବିଶ୍ୱାଳ ଅଛନ୍ତି।
ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କର ଏହି ମଣ୍ଡଳୀ ମଧ୍ୟକୁ ଆସିଛନ୍ତି। ତେଣୁ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଏବଂ ନମସ୍କାର ଜଣାଏ। ତାଙ୍କର ଉପସ୍ଥିତି ନିଶ୍ଚିତ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିପାରିଛି। ପ୍ରଭୁ ଏ ସମସ୍ତ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ, ସେ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ।
ଆସନ୍ତୁ ଆମେ ବାକ୍ୟ ପାଇଁ ପ୍ରାର୍ଥନା କରିବା। କରୁଣାମୟ ସନାଧିପତି ସଦାପ୍ରଭୁ ପରମେଶ୍ୱର, ଆମେ ଏଇ ଯେଉଁ ସମୟରେ ପ୍ରଭୁ ଆମେ ତୁମ ଚରଣ ନିକଟକୁ ଆଉ ତୁମର ରବ ଶୁଣିବା ପାଇଁ ଆସିଅଛୁ ଏହି ସମୟରେ, ଆଉ ପ୍ରଭୁ ତୁମେ ଆମ ପ୍ରତ୍ୟେକର କର୍ଣ୍ଣ ଉନ୍ମୁକ୍ତ କର, ଯେପରି ଆମେ ତୁମ ରବ ଶୁଣିପାରିବୁ। ଆମ ପ୍ରତ୍ୟେକଙ୍କ ହୃଦୟ ଉନ୍ମୁକ୍ତ କର, ହୃଦୟର ଦ୍ୱାର, ଯେପରି ତୁମେ ସେଇ ହୃଦୟ ଅଧିକାର କରିବ। ମନକୁ ମଧ୍ୟ ତୁମେ ନିର୍ମଳ ରଖ, ଆଉ ପ୍ରଭୁ ଆଉ ତୁମେ ସାନ୍ନିଧ୍ୟ ଅନୁଭବ କରିବ। ଆଉ ପ୍ରଭୁ ତୁମେ ଆମର ସେ ଆତ୍ମିକ ଚକ୍ଷୁକୁ ଉନ୍ମୁକ୍ତ କର ଏହି ସ୍ଥାନରେ, ଆଉ ତୁମର ବାକ୍ୟ ଅନୁସାରେ ତୁମେ ଉପସ୍ଥିତ ଅଛ, ଆମେ ଯେପରି ତୁମକୁ ଦର୍ଶନ କରିବୁ। ଏହି ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମେ ଯେଉଁ ବିଶେଷ ମୁହୂର୍ତ୍ତ ଆସିଅଛୁ, ଏଠି ମୁଁ କଥା କହୁନି, ଆଉ ସଦାପ୍ରଭୁଙ୍କ ବାକ୍ୟ ଆମେ ଶୁଣିଲୁ। ଆଜିର ବିଷୟବସ୍ତୁ ଥିଲା ଯେ ଆମେ ବିଶ୍ରାମରେ ପ୍ରବେଶ କରିବା। ଆଜି ଗୋଟେ ବାର ହେଉଛି ବିଶ୍ରାମ ବାର। ଏଇ ବିଶ୍ରାମରେ ମୁଁ ଦେଖୁଛି ଏପଟ ସାଇଡ଼ରେ କିଏ ଅଛନ୍ତି? ମରିୟମ ଅଛନ୍ତି, ଏପଟ ସାଇଡ଼ରେ ମାର୍ଥା ଅଛନ୍ତି, ଯଦିଓ ପୁଅ ପିଲାମାନେ ଅଛନ୍ତି। ଆଉ ମାର୍ଥା ମରିୟମଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ କଲେ ଯୀଶୁଙ୍କୁ ଯେ ମରିୟମ କ'ଣ ତୁମ ଚରଣ ନିକଟରେ ବସିଛି, ଆଉ ତୁମେ ତାକୁ କୁହ ମୋତେ କାମରେ ସାହାଯ୍ୟ କରୁ, ଆମର ଏତେ କାମ। ଆଉ ସେ ପ୍ରଭୁ ଯୀଶୁ କହିଲେ ଯେ ସେ ଉତ୍ତମ ବିଷୟ ବାଛିଅଛି, ବିଶ୍ରାମର ସ୍ଥାନଟି ସେ ବାଛିଛି, ତାହାକୁ ହରଣ କରାଯାଇପାରିବ ନାହିଁ। ଆଜି ଯେତେବେଳେ ଲିମା ଭାଇ କହୁଥିଲେ, ଆଜି ବାକ୍ୟରେ ସମସ୍ତ ବିଷୟ ପ୍ରଭୁ ଆପଣମାନଙ୍କୁ ଜଣାଇବେ। ଆଉ ସେ ଗୋଟେ ବିଷୟ ବାକି ଅଛି, ଆମ ପାଇଁ ଗୋଟେ ବିଷୟ ବାକି ଅଛି। ଏ ଚର୍ଚ୍ଚ ପାଇଁ କ'ଣ ବାକି ଅଛି କହିଲେ ଯେ ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି। ଆଉ ପ୍ରଭୁ ଯିହୋବା ପରମେଶ୍ୱର ଯୋଗାଇବା ପରମେଶ୍ୱର ନିଶ୍ଚିତ ଭାବେ ଯୋଗାଇବେ। ଆଉ ଆଜି ଆମେ ଦେଖିବା ଗୋଟେ ଯେତେବେଳେ ଆରମ୍ଭ ହେଉଛି ଏଠି ତିନିଟା ଆଜି ଯେଉଁ ବିଷୟ ପଢ଼ିଲୁ ବିଶ୍ରାମ ବିଷୟରେ, ତାର 1 ପର୍ବରୁ 11 ପଦ ଯାଏ ଅତଏବ ତିନିଟା ବିଷୟ କୁହାଯାଇଛି। ମାନେ ଶେଷ କଥା ଏଇ ଅତଏବ ଆଉ ଆମେ ଭୟ କରୁ କାଳେ ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା, ଜୀବନ୍ତ ପ୍ରତିଜ୍ଞା ଆମ ପ୍ରତି ଅଛି, ତାର 4 ପର୍ବ 1 ପଦ ଯେଉଁ ଲେଖା ଅଛି, ଯେପରି ଆମେମାନେ ସେଥିରୁ କେହି ବଞ୍ଚିତ ନ ହଉ। ଈଶ୍ୱରଙ୍କ ପ୍ରତିଜ୍ଞା କ'ଣ? ଈଶ୍ୱରଙ୍କର ଅନାଦିକାଳ, ଯେତେବେଳେ ପ୍ରାର୍ଥନା କରୁଥିଲେ କୁମାରେଶ ଭାଇ, ଆଉ ସେତେବେଳେ କହିଲେ ଅନାଦିକାଳର ପରମେଶ୍ୱର। ସେତେବେଳେ ମୋର ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ପ୍ରଶଂସାର ଗୀତ ଗାନ କରୁଥିଲେ ସେତେବେଳେ ଗୋଟେ କଥା ମନେ ପଡ଼ିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟା ହେଉଛି କ୍ରୁଶରେ ଚଢ଼ିବା। ଏଇଟା କେମିତି ହେଲା? ତେଣୁ ଆମକୁ ଦେଖିବା ଯେ ଆଉ ଦେଖୁ ଦେଖୁ ଏଇ ଯେଉଁ ମଣ୍ଡଳୀରେ ଆମେ ଯେତେବେଳେ ଦର୍ଶନ କରୁଛୁ, ଦେଖୁ ଦେଖୁ ବହୁତ ସିଂହାସନ ଉପବିଷ୍ଟ ହେଲା। ଦାନିଏଲ ଦେଖୁଛନ୍ତି, ଆଉ ସିଂହାସନ ମାନେ ବସିଲା, ବହୁ କାଳର ଜଣେ ବୃଦ୍ଧ ଉପସ୍ଥିତ ହେଲେ। ତାଙ୍କର ବସ୍ତ୍ର ହିମତୁଲ୍ୟ ଥିଲା, ଆଉ ତାଙ୍କର ଆଉ କେଶ ମେଷ ଲୋମତୁଲ୍ୟ ଥିଲା, ଆଉ ତାଙ୍କର ସିଂହାସନ ଅଗ୍ନି ସମୂହ, ଆଉ ସିଂହାସନ ଅଗ୍ନିର ଶିଖା ସମୂହ, ଆଉ ସିଂହାସନର ଯେଉଁ ଚକ୍ର ଆଉ ତା ଅଗ୍ନି ସମୂହ, ଆଉ ତାଙ୍କର ସମ୍ମୁଖରେ ଅଗ୍ନି ପ୍ରବାହିତ ହେଉଥିଲା। ଆମେ ଯେତେବେଳେ ଦୟା ସିଂହାସନ ନିକଟକୁ ଯିବୁ କୃପା ପ୍ରାପ୍ତି ନିମନ୍ତେ, ଏଇ 4 ପର୍ବର 16 ପଦ ଲେଖା ଅଛି, ଦୟା ପାଇଁ ସିଂହାସନ ନିକଟକୁ ଯାଇପାରିବ, ବିଶ୍ୱାସୀ ସେ ଅଗ୍ନିରେ ଯାଇପାରିବ। ଅଗ୍ନି ପ୍ରବାହିତ ହେଉଥିଲା, ଆଉ ଅୟୁତ ଅୟୁତ ତାଙ୍କର ସହସ୍ର ସହସ୍ର ତାଙ୍କର ପରିଚର୍ଯା କଲେ। ଆମେ ଏଇ ଯେଉଁ ବିଶ୍ରାମ ଭୋଗ କରିବା ପାଇଁ କେବଳ ପରମେଶ୍ୱର ମନେ ରଖନ୍ତୁ, ବିଶ୍ୱାସୀମାନଙ୍କୁ ଦିଆଯାଇଅଛି। ପ୍ରତିଜ୍ଞା ଥିବା ସ୍ଥଳେ ସେ ପ୍ରତିଜ୍ଞାଟା କ'ଣ ଆଜିର? ତେଣୁ ଆମ ବହୁତ କମ୍ ସମୟ ଅଛି, ଆପଣ ବ୍ୟସ୍ତ ହେବେନି, କାରଣ 11ଟା ପଦ ପଢ଼ା ହେଲାଣି, ସ୍ପିକର କେତେ ସମୟ ନେବେ? ଆପଣଙ୍କ ସହିତ ଭଲ ପରିଚୟ, ଆପଣ ଦେଖିବେ ରନ୍ଧାବଢ଼ା ଭଲ କରେ। ଲିମା ଭାଇ ପଚାରିଲି, କହିଲେ ମ୍ୟାକ୍ସିମମ୍ 10:30 ସୁଦ୍ଧା ଆପଣ ଛାଡ଼ିଦେବେ। ତିନିଟା ବିଷୟ ଆମେ ସ୍ମରଣ କରିବା। ଯେତେବେଳେ ଗୀତ ଗାଉଥିଲୁ, ଯୀଶୁଖ୍ରୀଷ୍ଟଙ୍କର ଆଗମନର କାରଣ କ'ଣ? ଈଶ୍ୱର ପରାୟଣର ନିଗୂଢ଼ ତତ୍ତ୍ୱ ଯେ ମହତ, ଏହା ସମସ୍ତେ ସ୍ୱୀକାର କରନ୍ତି। ଯାହାକୁ ପଚାରିବ, ଇଣ୍ଡିଆରେ ପଚାର, ଆମେରିକାରେ ପଚାର, ଲଣ୍ଡନରେ ପଚାର, ଈଶ୍ୱର ପରାୟଣର ନିଗୂଢ଼ ତତ୍ତ୍ୱ ଯେ ମହତ ସମସ୍ତେ ସ୍ୱୀକାର କରନ୍ତି। କିନ୍ତୁ ଗୋଟିଏ କଥାରେ କେହି ରାଜି ହେବେନି, ଯୀଶୁଖ୍ରୀଷ୍ଟ ଆଗମନ କଲେ, ଦେହବନ୍ତ ହେଲେ, ଆତ୍ମାର ଧାର୍ମିକ ବୋଲି ଗଣିତ ହେଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ। ସେ କାହିଁ ଗୌରବରେ ଗୃହୀତ ହେଲେ? ଆମକୁ ଗୌରବରେ ଗୃହୀତ କରିବା ପାଇଁ। ଏଇ ଯେଉଁ ସିଂହାସନ ସ୍ଥାପନ ହେଲା, ଏଟା ହେଉଛି ମଣ୍ଡଳୀ। ଏଇ ଯେଉଁ ଉପାସନା କରୁଅଛୁ, ସେତେବେଳେ ଏଇଭଳି ଉପାସନା ଥିଲା।
ପ୍ରଥମ ଫାର୍ଷ୍ଟ ବୋର୍ଡ ମିଟିଂ, ଯେତେବେଳେ ପରମେଶ୍ୱର ବିଶ୍ରାମ କରୁଛନ୍ତି, ସମସ୍ତ କାର୍ଯ୍ୟ ସରିଲା ପରେ ପରମେଶ୍ୱର ବିଶ୍ରାମ କରୁଛନ୍ତି, ଜଣେ ଲୋକ, ସେ ହେଉଛି ଦୂତ, ଯାହାକୁ ପ୍ରଶଂସା କରିବା ପାଇଁ ପରମେଶ୍ୱର ସୃଷ୍ଟି କରିଥିଲେ, ଲୁସିଫର, ସେ ମନେ ମନେ କହିଲା, ମୁଁ ପରମେଶ୍ୱର ତୁଲ୍ୟ ହେବି। ମନେ ମନେ କହିଲା। ମୁଁ ଯେଉଁ ଏବେ ବିଷୟ କହିଲି ତା ଦାନିଏଲ 7:9, ଦାନିଏଲ 7 ପର୍ବ 9-10 ଲେଖା ହେଇଛି, ଆଉ ଯିଶାଇୟ ତାର 14 ପର୍ବ 12 ପଦ ଲେଖା ହେଇଛି। ପାଞ୍ଚଟା ସେ ମନେ ମନେ କହିଲା, ମୁଁ ପରମେଶ୍ୱରଙ୍କ ଉପରେ ମୋର ସିଂହାସନ ସ୍ଥାପିତ ହେବ, ମୁଁ ପରମେଶ୍ୱରଙ୍କ ପାଇଁ ଗୌରବ ଗ୍ରହଣ କରିବି। ଆଜିକାଲି ମଣ୍ଡଳୀରେ ମଧ୍ୟ ଆମେ ବହୁତ ଭାବପ୍ରବଣ ହେଇକି ଆମେ କହୁଛୁ ନା, ଆମେ ଗୌରବ ପାଇବୁ ଆଉ ପରମେଶ୍ୱରଙ୍କ ତୁଲ୍ୟ। ସାଙ୍ଗେ ସାଙ୍ଗେ ଯେତେବେଳେ ହୃଦୟ ମଧ୍ୟରେ ଏଇ କଥା ସେ ଚିନ୍ତା କରିଛି, ସେ ସାଙ୍ଗେ ସାଙ୍ଗେ ଶୈତାନ କ'ଣ ହେଲା? ତାର ଏକ ତୃତୀୟାଂଶ ଦୂତ ସହିତ ପତିତ ହେଲା ସାଙ୍ଗେ ସାଙ୍ଗେ। ସେଇ ସମୟରେ ପରମେଶ୍ୱର କ'ଣ କଲେ? ମଣ୍ଡଳୀ ସ୍ଥାପନ କଲେ। ଆଦି ପୁସ୍ତକ ତାର 3 ପର୍ବରେ ଲେଖା ଅଛି। ମଣ୍ଡଳୀ ସ୍ଥାପନ କଲେ କ'ଣ? ମଣ୍ଡଳୀକୁ ସମସ୍ତ ଆଧିପତ୍ୟ ଅଧିକାର ଦିଆଗଲା, ବିଶ୍ୱାସୀମାନଙ୍କୁ ମଧ୍ୟ ଅଧିକାର ଦିଆଯାଇଅଛି। ତେଣୁ ଆପଣମାନେ ପ୍ରାର୍ଥନା କଲେ ଆପଣଙ୍କର ମୁଖର ପ୍ରାର୍ଥନାକୁ ପରମେଶ୍ୱର କ'ଣ କରନ୍ତି? ସମ୍ମାନ ଦିଅନ୍ତି। ଆପଣଙ୍କର ପ୍ରାର୍ଥନାକୁ ମଧ୍ୟ ପରମେଶ୍ୱର ତଳେ ପକାଇବେ ନାହିଁ, ଆପଣ ବାକ୍ୟକୁ। କାରଣ ଏଲିଆ ଆମମାନଙ୍କ ଭଳି ଜଣେ ବ୍ୟକ୍ତି ଥିଲେ, ରକ୍ତ ମାଂସ ଭିଡ଼ା ଶରୀର ତାର, ତାଙ୍କର ବାକ୍ୟକୁ ପରମେଶ୍ୱର କ'ଣ କରୁଥିଲେ? ତଳେ ପକାଇ ଦେଉନଥିଲେ। ଆଉ ସାମୁଏଲଙ୍କ ପ୍ରାର୍ଥନା ମଧ୍ୟ ସେ ତଳେ ପକାଇ ଦେଉନଥିଲେ। ତେଣୁ ଆମେମାନେ ଏଠି ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର କାରଣ କ'ଣ। ଗୋଟେ ଭୁବନେଶ୍ୱର ଚର୍ଚ୍ଚରେ ମୁଁ ଏବେ 2 ଦିନ ତଳେ ଗୋଟେ IAS officer ମୋ ସାଙ୍ଗରେ ଯାଉଥାନ୍ତି, ଗୋଟେ କାମ ଥିଲା, ଗୋଟେ ଅଫିସ୍ କାମରେ ଯାଇଥିଲି। ସେ ଯୀଶୁ ଏ ଯେଉଁ ଚର୍ଚ୍ଚ ସାମ୍ନାରେ ଲେଖା ହେଇଛି, ମୁଁ ପଥ, ସତ୍ୟ, ଜୀବନ। କହିଲେ, ଆ ମାନେ କ'ଣ? ମୁଁ କହିଲି, ଆ ମାନେ ବୁଝିବାକୁ ହେଲେ ଆପଣଙ୍କୁ ଯେଉଁ ଭବିଷ୍ୟତ ବକ୍ତାମାନେ ପରମେଶ୍ୱରଙ୍କୁ ଯେଉଁ କହିଛନ୍ତି, ଯେଉଁ ପୁରାତନ ପଥକୁ ଖୋଜିବାକୁ ପଡ଼ିବ। ଆମେ ଯେଉଁ ପୁରାତନ ପଥ ହଜେଇ ଦେଇଛୁ, ଯେଉଁ ପୁରାତନ ପଥରୁ ବିଚ୍ୟୁତ ହେଇଛୁ, ଆଉ ସେ ପୁରାତନ ତାର ଯିରିମିୟ 6:16ରେ ଲେଖା ହେଇଛି, ତୁମେ ପୁରାତନ ପଥ ସମସ୍ତ ଅନ୍ୱେଷଣ କର, ଈଶ୍ୱରଙ୍କ ପ୍ରତିଜ୍ଞାକୁ ତୁମେ ମନେ ପକାଅ, ବାପା କ'ଣ କହିଛି ମନେ ପକାଅ। ତାପରେ ଆଉ ପ୍ରଭୁ ଯୀଶୁ କ'ଣ କଲେ, ପରମେଶ୍ୱର କ'ଣ କଲେ? ପ୍ରଥମେ ପ୍ରତିଜ୍ଞା ଜଣକୁ ଦେଲେ, ତାପରେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥା କହିଲେ, ତାପରେ ନିଜ ପୁତ୍ରକୁ ସେ ନିଜେ ପ୍ରେରଣ କଲେ। ନିଜ ପୁତ୍ରକୁ ନିଜ ପ୍ରେରଣ କଲେ କାହିଁ କଲେ? କାରଣ ଯେଉଁ ମନୁଷ୍ୟକୁ ସେ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି, ଯାହାର ଶରୀର ମଧ୍ୟରେ ଆପଣା ଜୀବନ ଦେଇଅଛନ୍ତି, ପ୍ରାଣବାୟୁ ଦେଇଅଛନ୍ତି, ସେ ଯେପରି ବିନଷ୍ଟ ନ ହୁଏ। ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳେ ଭାଇ ଗୀତ ଗାଉଥିଲେ, ସେ କହିଲେ ଯେ ଆମ ଉପରେ କ୍ରୁଶରେ ସେ ଚଢ଼ିଅଛନ୍ତି। ତେଣୁ ସବୁଠୁ ବଡ଼ ବିଶ୍ୱାସ ହେଉଛି, ସବୁଠୁ ବଡ଼ ବିଷୟ ହେଉଛି ଯେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର କାରଣ ହେଉଛି ଯେପରି ପରମେଶ୍ୱର ଆଉ ସମସ୍ତ କାର୍ଯ୍ୟ ସମାପ୍ତ କରି ଆଉ ବିଶ୍ରାମରେ ପ୍ରବେଶ କଲେ। ପରମେଶ୍ୱର କେତେ ଦିନ କାର୍ଯ୍ୟ ଲାଗିଲା? 6 ଦିନ। 6 ଦିନ କାର୍ଯ୍ୟ ସାରିଲେ ସପ୍ତମ ଦିନରେ ଆଦି ପୁସ୍ତକ ତା 2 ପର୍ବ 2-3ରେ ଲେଖା ହେଇଛି। ଆଉ ପରେ ବାକ୍ୟ ପଢ଼ିବାକୁ ଟାଇମ୍ ନାହିଁ, କାହିଁକିନା 5 ମିନିଟ୍ରେ ସାରିବାକୁ ପଡ଼ିବ। ତିନୋଟି ବିଷୟ ମୁଁ କହିବି। ଗୋଟିଏ କଥା ହେଲା ଯେ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଅଛନ୍ତି, ଅବ୍ରାହମକୁ ଯେଉଁ ପ୍ରତିଜ୍ଞା କରିଅଛନ୍ତି, ସେ ବିଶ୍ୱସ୍ତ ପ୍ରତିଜ୍ଞା। ଆଉ ସେ ପ୍ରତିଜ୍ଞା କ'ଣ ହେଲା? ଆଉ ସେ ଯେଉଁ ଲେବୀୟ ପୁସ୍ତକରେ ଯେଉଁ ନିୟମ ଲେଖା ହେଇଛି, ସେ ପ୍ରତିଜ୍ଞା ଅନୁସାରେ ସେ କହିଲେ, ସେ ପ୍ରତିଜ୍ଞା ସହିତ ଗୋଟେ ଚୁକ୍ତି କଲେ। ଆଦି ପୁସ୍ତକ 15 ପର୍ବରେ ଲେଖା ଅଛି। ଆଉ ଯେତେବେଳେ ସେ କ'ଣ କରୁଛି, 3 ବର୍ଷର ଗାଭୀ, 3 ବର୍ଷର ଛାଗି ଆଉ 3 ବର୍ଷର ମେଷ ଛୁଆ, ଆଉ ସେମାନେ କ'ଣ କରୁଛନ୍ତି? ଆଉ ଯେତେବେଳେ ଆଉ ଘୁଗୁ ଆଉ କାପ୍ତା ନେଇକି ଆଉ ସେ ରଖିଲେ, ଘୁଗୁ କାପ୍ତାକୁ କାଟିଲେ, ଅନ୍ୟମାନଙ୍କୁ କାଟିଲେ, ସଦୋମ ଚୁଲିରେ ଆଉ ସେ କ'ଣ କଲେ? ଆଉ ପରମେଶ୍ୱର ତା ମଧ୍ୟରେ ଗମନ କଲେ। ଏହାକୁ ଜାଣିବାକୁ ହେଲେ, ବଳିକୁ ଜାଣିବାକୁ ହେଲେ, ପରମେଶ୍ୱର ଯେଉଁ ଚୁକ୍ତି କରନ୍ତି ସେସବୁ ବଳିରେ ପରମେଶ୍ୱର ଯିବାକୁ ହେଲେ ଆମକୁ ଆଗକୁ ସବୁ ବଳି ମଧ୍ୟରେ ଯାଉଥିଲା, ବଳି ଉତ୍ସର୍ଗ କରାହେଉଥିଲା। କି ପ୍ରକାର ବଳି ଅଛି? ହୋମାର୍ଥକ ବଳି, ମଙ୍ଗଳାର୍ଥକ ବଳି, ପାପାର୍ଥକ ବଳି, ଦୋଷାର୍ଥକ ବଳି, ଭକ୍ଷ୍ୟ ନୈବେଦ୍ୟ। ହିଜିକିଏଲ ମା ପ୍ରେୟାର ମିଶନରେ ଆଉ କିଛି ଦିନ ପରେ ଏଇସବୁ ବିଷୟରେ କହିବେ। ଯେଉଁମାନେ ଅଛନ୍ତି ଏ ବଳି ଉପରେ, ସେ ପରମେଶ୍ୱରର ସମାଗମ ତମ୍ବୁରେ କେହି ତାଙ୍କ ସମ୍ମୁଖକୁ ଯିବା ଏତେ ସହଜ ନୁହେଁ। ଆମେ ଯାଉଛୁ ମାନେ ଅନୁଗ୍ରହ ଏବଂ ଦୟାରେ ଯାଉଛୁ। ତେଣୁ ଆଜିର ଯେଉଁ ବିଷୟ ହେଉଛି, ସବୁଠୁ ବଡ଼ ବିଷୟ ହେଉଛି, ପରମେଶ୍ୱର ଚାହିଁଲେ ମୁଁ ଯେପରି ମୋର କାର୍ଯ୍ୟରୁ ସମାପ୍ତ କରି ମୁଁ ବିଶ୍ରାମ କରିବି। ଗୋଟେ ଭଲ କଥା ମନେ ପଡ଼ିଲା। ଗୋଟେ ପିଲାକୁ ଗୋଟେ ସ୍କୁଲ ପଠେଇବ, ସେ ଗୋଟେ ସ୍କୁଲକୁ ଯିବାକୁ। ତେଣୁ ଇଂଲିଶରେ ଗୋଟେ ପ୍ରବାଦ ଅଛି, "A child walks to school, runs back home." ସ୍କୁଲକୁ ଚାଲି ଚାଲିକି ଯାଏ, ଘର ତ ଛୁଟି ହେବ, ଦୌଡ଼ିକି ଆସେ। ପରମେଶ୍ୱର କହିଲେ, ନାଇଁ, ମନୁଷ୍ୟ ପୁତ୍ରର ଆଉ ବିଶ୍ୱାସ ଭୋଗ କରିବାର ବାକି ଅଛି। ତେଣୁ ଆଜିର ବିଶେଷ ଧ୍ୟାନ ହେଉଛି, ଆଉ ଆଜି ଯେଉଁ ସପ୍ତମ ପଦ ତାର ଆଜିକୁ ଦେଖିବା, 4 ପର୍ବ 7 ଉପରେ ଧ୍ୟାନ କରିବା। ଆଉ ସେ ସମୟଟା କ'ଣ, ସେ ସମୟ? ତେଣୁ ଆଜି ଏଇ ଦିନଟି ଯେଉଁ ନିରୂପଣ କରିଛନ୍ତି, ଆଜି ଦିନଟା କାହିଁକି ଆସିଲା ଲେଖା ହେଇଛି। ତେଣୁ ସେ ଆଉ ଗୋଟିଏ ଦିନ ଆମ ପାଇଁ ନିରୂପଣ କରେ। ଆଉ ତାଙ୍କ ସେ କହନ୍ତି, ଆଉ ତାହାଙ୍କୁ ତୁମେ ବାଣୀ ଶୁଣ ଆଉ ତୁମ ହୃଦୟ କଠିନ ନ କର। ଭାଇ, ଏଇଟା କଥା କହିଲେ, ବାଣୀ ଶୁଣ ତ ସିଧା କହିଥାନ୍ତେ।
କାରଣ ସେ ଦେଖିଛନ୍ତି ପୂର୍ବରୁ ବହୁତ ଲୋକ କଠିନ କରିଛନ୍ତି। ସବୁଠୁ ଗୋଟେ ଦୁଇଟା ମଣ୍ଡଳୀ ଆମର। ଗୋଟେ ପ୍ରଥମ କ'ଣ ହେଲା ନା, ପରମେଶ୍ୱର ଅବ୍ରାହମ ତାଙ୍କର ପ୍ରତିଜ୍ଞା ଦେଲା। ଅବ୍ରାହମ କିଏ? ଯିହୁଦୀମାନଙ୍କର ପିତା। ଯିହୁଦୀମାନେ ଯେତେବେଳେ କ୍ରନ୍ଦନ କଲେ, ଯେତେବେଳେ ସେ ଦାସତ୍ୱ କର୍ମରେ ଗୋଟେ ବନ୍ଧନ ନଥିଲେ, ଯେତେବେଳେ ମଣିଷ ବାନ୍ଧି ହେଇଯାଏ, ବାଟ ନଥାଏ, ସେ ଉପରକୁ କାନ୍ଦିବ। ଆମେ ପ୍ରାର୍ଥନା କରୁଛୁ, ଜଣେ କାହାକୁ ଜଣେ ଭୂତ ଧରିଛନ୍ତି, ସେତେବେଳେ ପ୍ରାର୍ଥନା କଲେ, ଯେତେବେଳେ କ୍ରନ୍ଦନ କଲେ, ଆଉ ସେଇ ସମୟରେ ସେ ଲୋକମାନଙ୍କୁ, ଯିହୁଦୀ ଲୋକମାନଙ୍କୁ କ'ଣ କଲେ? ପ୍ରତିଜ୍ଞାତ ଦେଶକୁ ନେଇକି ଆସିଲେ, ମୋଶା ନେଇକି ଆସିଲେ। ଆଉ ମୋଶା ଯେତେବେଳେ ଆଣୁଛନ୍ତି, ତାପରେ ଆମେ ଦେଖୁଛୁ ଆଉ ସେଇ ପ୍ରାନ୍ତରରେ ସେମାନଙ୍କର ହୃଦୟ ବହୁତ କଠିନ ହେଲା। ସେମାନେ ପରମେଶ୍ୱରକୁ ପରୀକ୍ଷା କଲେ, ସେମାନେ ପରମେଶ୍ୱରକୁ ପରୀକ୍ଷା କଲେ, ପରୀକ୍ଷା କରି ଅନ୍ୱେଷଣ କଲେ। ପରୀକ୍ଷା କରି ଅନ୍ୱେଷଣ କରିବାରେ କ'ଣ ହେଲା ଆମେ ଜାଣିଛୁ। ଆଉ ପରମେଶ୍ୱରଙ୍କର ଖାଲି ପରୀକ୍ଷା କଲେନି, ପରମେଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ବଚସା କଲେ। ପରମେଶ୍ୱରଙ୍କ ବିରୁଦ୍ଧରେ ବି ବଚସା କଲେନି, ତାଙ୍କ ଲୋକମାନଙ୍କ ବିରୁଦ୍ଧରେ, ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ବଚସା କଲେ। ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପରମେଶ୍ୱର କ'ଣ କଲେ? ଦାହକ ସର୍ପ, ଆମେ ବହୁତ ବିଷୟ ଜାଣିଛୁ, ଯେଉଁମାନଙ୍କର ଦାହକ ସର୍ପ ମାରି, ଏ ଯେଉଁ କୋଭିଡ଼ ସବୁ ଆସିଛି, ଇଏ କିଛି ନୁହଁ, ଇଏ ହେଉଛି ପରମେଶ୍ୱରଙ୍କର କ୍ରୋଧ। ତେଣୁ ସେ କହିଲେ, ପ୍ରତିଜ୍ଞା କରି କହିଲେ ନା, ଏମାନେ ଆମ ବିଶ୍ରାମରେ ପ୍ରବେଶ କରିପାରିବେନି। ସେ ବିଶ୍ରାମଟା କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର କାରଣ କ'ଣ? ବ୍ୟକ୍ତିଗତ ଭାବରେ ମୁଁ ମୋ ଜୀବନରେ ପରମେଶ୍ୱରଙ୍କର ବାଣୀ ଶୁଣି ଯଦି ହୃଦୟକୁ କଠିନ କରେ, ଆଜି ଦିନ ଯଦି ମୁଁ ଏହି ସମୟରେ ପରମେଶ୍ୱରଙ୍କ ବାଣୀ ନ ଶୁଣୁଛି ଆଉ ପରମେଶ୍ୱର ଯୋଜନା ଅନୁସାରେ ତାଙ୍କ ବିଶ୍ରାମରେ ପ୍ରବେଶ ନ କରୁଛି, ଆଉ ଗୋଟିଏ ଦିନ ମୋ ପାଇଁ ଆସିବନି। ତା ପରବର୍ତ୍ତୀ ପଦରେ କୁହାହେଉଛି, ଯିହୋଶୂୟ କ'ଣ କଲେ? ମୋଶା ପ୍ରତିଜ୍ଞାତ ଦେଶକୁ ଯାଇପାରିଲେନି। କାହିଁ ଯାଇପାରିଲେନି? କାରଣ ମୋଶା ଯେଉଁ ଶୈଳରୁ ପାନ କଲେ, ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଆଣୁଥିଲେ, ଚାରୋଟି ଆଶୀର୍ବାଦ ଏବଂ ସୁରକ୍ଷା ବିଷୟ, ଗୋଟେ ହେଲା ମେଘସ୍ତମ୍ଭ, ଅଗ୍ନିସ୍ତମ୍ଭ, ଆଉ ପରମେଶ୍ୱରଙ୍କର ସେ ଯେଉଁ ସମୁଦ୍ର ମଧ୍ୟରେ ଗମନ କରାଇଲେ। ଏଇସବୁ ବିଷୟ ଦ୍ୱାରା ପରମେଶ୍ୱର ଆମକୁ ଦର୍ଶାଇ ଦେଉଛନ୍ତି ଯେ ତାଙ୍କର ସାନ୍ନିଧ୍ୟରେ ଆଉ ତାଙ୍କର ଆଶୀର୍ବାଦ ଏବଂ ସୁରକ୍ଷା ଆମ ମଧ୍ୟରେ ଅଛି। ଗୋଟେ କଣ୍ଡିସନ ଆପଣ ଏଠି ଦେଖନ୍ତୁ, ଗୋଟେ ସର୍ତ୍ତ କ'ଣ କହୁଛି? ଆମେ ପରମେଶ୍ୱରଙ୍କ ସହିତ ନମ୍ର ଭାବରେ ଆଉ ବିଶ୍ୱାସ ଗମନ କରିବାର ଅଛି। ବିଶ୍ୱାସ କ'ଣ? ଆମେ ଯଦି ବହୁତ ଲୋକ ଅବିଶ୍ୱାସ କରିବାରୁ, ତେଣୁ ପ୍ରଥମ କରନ୍ତି, ପ୍ରଥମ ହେଲା କ'ଣ? ଯିହୁଦୀମାନଙ୍କ ଯେଉଁ ମଣ୍ଡଳୀ ଥିଲା, ସେ ଯିହୁଦୀମାନେ ପ୍ରତିଜ୍ଞାତ, ସମସ୍ତେ ସେ ପ୍ରତିଜ୍ଞାତ ଲୋକ ରହିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ମଣ୍ଡଳୀଟା ଆମେ ଆସିବୁ, ଏଇ ମଣ୍ଡଳୀ ବିଷୟରେ ମଧ୍ୟ ପରମେଶ୍ୱର କହୁଅଛନ୍ତି ଯେ ଆପଣମାନଙ୍କୁ ଗୋଟେ କହୁଛନ୍ତି, ଗୋଟେ ଭୟଙ୍କର ପଦ ଅଛି। କରିନ୍ଥୀୟ ମଣ୍ଡଳୀ। କରିନ୍ଥୀୟ ମଣ୍ଡଳୀ ମାନେ କ'ଣ କରୁଥିଲେ? ଆମ କଟକ ମଣ୍ଡଳୀ ଭଳିଆ। ତମ ପାରାଦୀପ ମଣ୍ଡଳୀ କୁହ, ଜଗତର ସବୁ ମଣ୍ଡଳୀ କଥା କୁହ, ସେମାନେ ମନେ ମନେ କ'ଣ କରୁଛନ୍ତି ନା, ଆମେ ସ୍ଥିର ଅଛୁ ବ୍ୟକ୍ତିଗତ ଭାବରେ, ମୋ ଧନ ଅଛି, ମୋର ମାନ ଅଛି, ମୋର ଜ୍ଞାନ ଅଛି। ପ୍ରଥମ କରିନ୍ଥୀ 10 ପର୍ବ 12 ପଦ ଘର ଗଲେ ପଢ଼ିବେ, ତିନୋଟି ବିଷୟ ସେଠି ଲେଖା ହେଇଛି। ଯଦି କେହି ଆପଣଙ୍କୁ ସ୍ଥିର ବୋଲି ମନେ କରୁଅଛି, ଏଟା ମନେ ରଖନ୍ତୁ, ପ୍ରଥମ କରିନ୍ଥୀ 10 ପର୍ବ ମଣ୍ଡଳୀକୁ ସତର୍କ କରାହେଉଛି, ଏଟା ସତର୍କ ଘଣ୍ଟି। ଯଦି କେହି ରବିବାର ଦିନ ଗିର୍ଜାକୁ ଆସୁନି, ପ୍ରାର୍ଥନାରେ ଯୋଗ ଦେଉନି, ବିଶ୍ୱାସୀମାନଙ୍କୁ ସହଭାଗିତା କରୁନି, ସମୟ ଅସମୟରେ ବାକ୍ୟ ପ୍ରଚାର କରୁନି, ଅନ୍ୟମାନଙ୍କୁ ଉତ୍ସାହିତ କରୁନି, ଯଦି ସେ ସ୍ଥିର ମନେ କରୁଛି, ଯେପରି ସେ ପତିତ ନ ହୁଏ ଏଥିପାଇଁ ସେ ସାବଧାନ। ସାବଧାନ ୱାର୍ଡ଼ଟା ଟିକେ ଜୋରେ କୁହେ। ଇଲେକ୍ଟ୍ରିକ୍ ପୋଲଟା 132 କେବି ଲାଇନରେ ସାବଧାନ ଲେଖା ହେଇଛି। ଯିଏ ସ୍ଥିର ଭାବୁଛି, ଯିଏ ଅବିଶ୍ୱାସ, ଅବିଶ୍ୱାସ କ'ଣ? ଅବିଶ୍ୱାସ ହେଉଛି ଅବାଧ୍ୟତାର ପ୍ରତିରୂପ। ଆରେ ସେ କାହିଁ ଚର୍ଚ୍ଚ ଯାଉନି? ଏ ଅବାଧ୍ୟ ଛୁଆ। ସେ ମା କାହିଁ ଯାଉନି? ପ୍ରାର୍ଥନା କଲେ ଲାଭ କ'ଣ? ଏ ବା ତା ହାତ କଟି ଯାଇଥିଲା, ମୁଁ ଜଣଙ୍କ ପାଇଁ ପ୍ରାର୍ଥନା କଲେ, ଭାଇ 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 ପ୍ରାର୍ଥନା କରନି ଆଜ୍ଞା, ପ୍ରାର୍ଥନା କାହିଁ କରିବ? ତା ହାତ ଭାଙ୍ଗି ଯାଇଥିଲା, ପ୍ରାର୍ଥନା କଲେ ତା ହାତ ଏମିତି ଆହୁରି ଭୟଙ୍କର ହେଇଗଲା। ଅବିଶ୍ୱାସ ହେଉଛି ଅବାଧ୍ୟତାର ପ୍ରତିରୂପ। ତେଣୁ ଆମକୁ ଏଠି ଗୋଟେ କୁହାହେଉଛି, ଯେଉଁ ଆମକୁ ଯେମିତି ବାକ୍ୟ ପ୍ରଚାର କରାହେଉଛି, ଭାଇ ଗୀତ ଗାନ କଲେ, ଲିମା ଭାଇ କହିଲେ, ଭାଇ ପ୍ରାର୍ଥନା କଲେ, ଆପଣମାନେ ଆସିଲେ, କିନ୍ତୁ ଯିହୁଦୀମାନଙ୍କୁ ଯେମିତି ବାକ୍ୟ ପ୍ରଚାର କରାହେଇଥିଲା, ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ବାକ୍ୟ ପ୍ରଚାର କରାହେଉଛି। କିନ୍ତୁ ଆମେ ଶ୍ରୁତ ବାକ୍ୟକୁ, ଶୁଣିବା ବାକ୍ୟକୁ ନିଜସ୍ୱ ନ କରିବାରୁ କ'ଣ ହେଲା ନା, ଏହା ଆମ ପକ୍ଷରେ ଲାଭଜନକ ହେଲାନି। ଶୁଣିବା ବାକ୍ୟକୁ ଯଦି ଆମେ ନିଜସ୍ୱ ନ କରିବୁ, ଶୁଣିଥିବା ବାକ୍ୟ ଲାଭଜନକ କେବେ ହେଇପାରିବନି। ତେଣୁ ଆମକୁ ଶୁଣିଥିବା ବାକ୍ୟ ସାଙ୍ଗରେ ଗୋଟେ ବିଷୟ ଯୋଗ କରିବାକୁ ପଡ଼ିବ। ତାହେଲେ ବିଶ୍ୱାସ ସହିତ କ'ଣ କରିବ? ଯେମିତି ଯାକୁବ କହିଲେ, ତା ସଙ୍ଗେ କର୍ମ ଯୋଗ କରିବାକୁ ପଡ଼ିବ। ବିଶ୍ରାମ ବାର ତ କାହିଁ ଯିବା?
ମୁଁ ଭାବିଲି ମୁଁ କାହିଁକି ଏ ବାକ୍ୟଟା ଲିମା ଭାଇ କହିଲି, ଟିକେ ବିଶ୍ରାମ ବାର ଉପରେ କହିବି। ମୁଁ ଦେଖୁଛି ଆପଣଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ମଣ୍ଡଳୀରେ ଧନ ଅଛି, ମଣ୍ଡଳୀରେ ଜ୍ଞାନ ଅଛି, କିନ୍ତୁ ବିଶ୍ୱାସ ସହିତ ଏ ବାକ୍ୟ ସହିତ ଟିକେ ବିଶ୍ୱାସ ଯୋଗ କରିବାକୁ ପଡ଼ିବ। ଯୋଗ ସାଇନ୍ଟା ଏମିତି ପ୍ଲସ୍ ସାଇନ୍ ଟିକେ ଯୋଗ କରିବାକୁ ପଡ଼ିବ। ଦେଖିବ ମେଡ଼ିକାଲ ସାଇନ୍ସରେ ସାପ ଚିହ୍ନ ଦିଆହେଇଛି, ଅନେଇବ ମାନେ ଅନେଇବାକୁ ପଡ଼ିବ, ଯୀଶୁଙ୍କୁ ଅନେଇବାକୁ ପଡ଼ିବ। ରେଡ୍ କ୍ରସ୍ରେ ଏମିତି ପ୍ଲସ୍ ସାଇନ୍ ଅଛି, ତୁମ ବିଶ୍ୱାସ ଯୋଗ କରିବାକୁ ପଡ଼ିବ। ଆଉ ତା ଦେହରେ ଆମେ ସେଥିରେ ଯୋଗ କରିକି ଅଗ୍ରସର ହବୁ। ତା ସହିତ ଆଉ ଗୋଟେ ବିଷୟ ଆମକୁ ତା କାମ କରିବାକୁ ପଡ଼ିବ। ଯାହା ଥାଉ ନା କାହିଁକି, ମୁଁ ଆଗ୍ରହ ସହକାରେ ଦାଉଦଙ୍କ ଭଳିଆ ପରମେଶ୍ୱର ମନ୍ଦିରକୁ ଦୌଡ଼ିବି, ମୋର ବାକିତକ କାମ। କାରଣ ପରମେଶ୍ୱର କହୁଛନ୍ତି, ଶେଷ କଥାରେ କ'ଣ ପରମେଶ୍ୱର କହୁଛନ୍ତି, ମୁଁ ଶେଷ କରୁଛି କାରଣ ସମୟ ହେଇଗଲାଣି। ଶେଷ କଥା ହିଁ, ପରମେଶ୍ୱର ଯେପରି ତାଙ୍କର କାର୍ଯ୍ୟ କେତେ ଦିନ ସାରିଲେ? 6 ଦିନ। ଆପଣମାନେ ମଧ୍ୟ ସେମିତି 6 ଦିନ ଯଦି କାର୍ଯ୍ୟ ସରିନି, ଏଇ ଘଣ୍ଟାକରେ ଟ୍ୟୁସନ୍ ଗଲେ କିଛି ହେବ ନାହିଁ, ଏ ଘଣ୍ଟାକରେ ରାନ୍ଧିଲେ ବି କିଛି ହେବ ନାହିଁ, କିଛି ହେଇପାରିବନି। ପରମେଶ୍ୱର କହୁଛନ୍ତି, ମୁଁ ଯେପରି ଆଉ ମୋର କାର୍ଯ୍ୟ 6 ଦିନରେ ସମାପ୍ତ କରି ବିଶ୍ରାମ କଲି, ଆପଣମାନେ ମୋ ବିଶ୍ରାମରେ ପ୍ରବେଶ କରନ୍ତୁ। ବିଶ୍ରାମ କ'ଣ? ବାକ୍ୟ ଶୁଣିଲା ପରେ ଆମେ କହିବା ବିଶ୍ରାମ ହେଉଛି ସ୍ୱର୍ଗରାଜ୍ୟ। ବିଶ୍ରାମ କ'ଣ ହେଉଛି? ସ୍ୱର୍ଗରାଜ୍ୟ। ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆମକୁ କାର୍ଯ୍ୟ ସାରିକି ଏହି ସମୟରେ ତାଙ୍କ ପାଖକୁ ଆସିବାକୁ ପଡ଼ିବ। ସବୁଠୁ ବଡ଼ ବିଷୟ ହେଉଛି ହୃଦୟକୁ ଆମେ କ'ଣ କରୁ? ପରିବର୍ତ୍ତନ କରିବାକୁ ପଡ଼ିବ ଆମକୁ। ଅନୁତାପ ତିନିଟା ବିଷୟ କହିଲି। ଯୀଶୁଖ୍ରୀଷ୍ଟଙ୍କର ଆସିବାର କ'ଣ କାରଣ ଥିଲା? ପରମେଶ୍ୱର ତ ସୃଷ୍ଟି କରିଛନ୍ତି ଯୀଶୁ। ମୋତେ ବହୁତ ଲୋକ କହୁଛନ୍ତି, ମୋ ସାଙ୍ଗମାନେ ବି କୁହନ୍ତି, ଯୀଶୁଖ୍ରୀଷ୍ଟଙ୍କ ଆସିବାର କାରଣ କ'ଣ ଥିଲା? ଯୀଶୁଖ୍ରୀଷ୍ଟଙ୍କ ଆସିବାର କାରଣ ଥିଲା ଆପଣ ତା ଉପରେ ବିଶ୍ୱାସ କରିବେ, ସିଧା କଥା। ଯଦି ବିଶ୍ୱାସ ନ କରୁଛନ୍ତି ତାହେଲେ ଆପଣ ବାଇବଲ ପ୍ରଭୁଙ୍କ ଅନୁସାରେ ଆପଣ ପ୍ରଭୁଙ୍କ ସମ୍ମୁଖ ନେଇକି ଯାହା ହେବେ। ସବୁଠୁ ବଡ଼ ବିଷୟ ହେଉଛି ବିଶ୍ୱାସୀମାନଙ୍କ ପାଇଁ ସେ ବାକ୍ୟରେ ମନୋଯୋଗ କରିବେ, ଶୁଣାଯାଇଥିବା ବାକ୍ୟକୁ, ତା ସହିତ ଆମେ କ'ଣ କରିବୁ ନା ଅନୁତାପ କରିବୁ। ଆଜି ଯେପରି ତୁମ ହୃଦୟ କଠିନ ନ ହୁଏ। ହଁ, ମୁଁ ଏମିତି ସ୍ପିକର ଏମିତି କଥା କହୁଛନ୍ତି ଏମିତି, ଆଜି ହୃଦୟ ଯେମିତି ତୁମର କଠିନ ନ ହୁଏ, ଆମେ କ'ଣ କରିବୁ? ଅନୁତପ୍ତ ହୃଦୟ ନେଇ ତାଙ୍କ ନିକଟକୁ ଫେରିବୁ। ତେଣୁ ସଦାପ୍ରଭୁ କହନ୍ତି, ସଦାପ୍ରଭୁଙ୍କର ଇଚ୍ଛା ନାହିଁ ଯେ ଜଣେ କଷ୍ଟ ପାଉ, ସଦାପ୍ରଭୁଙ୍କର କେହି ଇଚ୍ଛା ନାହିଁ ସେ ଦରିଦ୍ର ହଉ, ଆମେ ରାଜାଙ୍କ ଛୁଆ ନା। ସଦାପ୍ରଭୁଙ୍କର ଇଚ୍ଛା ନାହିଁ ଯେ ପିଲାମାନେ ଶେଷ ହୁଅନ୍ତୁ। ତାଙ୍କର ପ୍ରତିଜ୍ଞା ଅଛି, ତୁମେ ମସ୍ତକ ହୁଅ, ଲାଙ୍ଗୁଳ ହୁଅ ନାହିଁ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ବିଶ୍ରାମରେ ଆମର କାର୍ଯ୍ୟ ସମାପ୍ତ କରିବ। ତେଣୁ ବାକି ଆମକୁ କ'ଣ ଅଛି? ମନୁଷ୍ୟ ପୁତ୍ରର ଆଉ ଗୋଟେ ବିଷୟ ବାକି ଅଛି ଶେଷ କାଳରେ। ଆଉ ଆପଣ ଗାଲାତୀୟ 4 ପର୍ବ 4 ପଦ, ଏବ୍ରୀ 1 ପର୍ବ 2 ପଦ। ପରମେଶ୍ୱର ଆଗେ କ'ଣ କହିଲେ? ନିଜେ ବ୍ୟକ୍ତିଗତ ଭାବରେ ଯିହୁଦୀମାନଙ୍କ ସହିତ କଥା ହେଲେ, ଅବ୍ରାହମଙ୍କ ସହିତ କଥା ହେଲେ, ତୁମେ ତାରାକୁ ଗଣ, ତୁମ ବଂଶ ତାରା ତୁଲ୍ୟ। ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାପରେ କଥା ହେଲେ, ତାପରେ ନିଜେ ପୁତ୍ରଙ୍କ ଦ୍ୱାରା କଥା ହେଲେ। ଆଉ ସେଇ ପୁତ୍ର ଆସିକି ଆଉ କଥା ହେବାର ନାହିଁ। ବର୍ତ୍ତମାନ ପୁତ୍ର ଆମେ ଯେଉଁ ଅନ୍ତିମ କାଳର ଏଇ ଯେଉଁ ସମୟରେ ଅଛୁ, ଶେଷ କାଳରେ ଆଉ ପରମେଶ୍ୱର ଦେଖିବାକୁ ଆସୁଛନ୍ତି। କ'ଣ ଦେଖିବେ? ଯେ ସେ ଆମମାନଙ୍କୁ ତାଙ୍କ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବେ। ଆମେ କହୁଛୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବେ ମାନେ କ'ଣ? ତାଙ୍କ ବିଶ୍ରାମ ପରେ ପ୍ରବେଶ କରାଇବେ। ମନୁଷ୍ୟ ପୁତ୍ରଙ୍କର ଆମମାନଙ୍କର ଆଉ ଗୋଟିଏ ବିଷୟ ବାକି ଅଛି, ବିଶ୍ରାମ ଭୋଗ କରିବାରେ ବାକି ଅଛି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ବାକି ଅଛି। ତେଣୁ ଆପଣମାନେ ପ୍ରସ୍ତୁତ କି? ମୁଁ ପାଷ୍ଟରଙ୍କୁ କହିବି, ସେ ବିଶେଷ ପ୍ରାର୍ଥନା କରିବେ। ଏ ମଣ୍ଡଳୀ ଯେପରି କେହି ଜଣାଇଲେ ସେଥିରୁ ବଞ୍ଚିତ ନ ହୁଏ, କେହି ଜଣାଇଲେ ସେଥିରୁ ଯେପରି ବଞ୍ଚିତ ନ ହୁଏ। କାରଣ ଯେଉଁ ବିଷୟ ବାକି ଅଛି, ଆଉ ସେ ବାକିକି ଆମକୁ ସୁଝିବାକୁ ପଡ଼ିବ, ବିଶ୍ୱାସରେ ପ୍ରବେଶ କରିବାକୁ ପଡ଼ିବ। ଏହି ସ୍ୱଳ୍ପ ଚିନ୍ତା ଉପରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦଉ। ସୁନ୍ଦର ବାକ୍ୟ ଦେଇ ପ୍ରଭୁଙ୍କର ଦାସ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ଏ ଦିନମାନଙ୍କରେ ସେବା ନିମନ୍ତେ ଉଦ୍ଯୋଗର ସହିତ ବିଭିନ୍ନ ସ୍ଥାନକୁ ଯାଆନ୍ତି। ସମସ୍ତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଭୁ ପ୍ରିୟ ଦାସଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ସହିତ ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ଦାସ କୁମାର ଭାଇ ମଧ୍ୟ ସେ ଆସିଲେ, ମଣ୍ଡଳୀ ଆମମାନଙ୍କୁ ନିଶ୍ଚିତ ଉତ୍ସାହିତ କରିଛନ୍ତି। ତାଙ୍କ ସହିତ ଆଉ ଜଣେ ଭାଇ ମଧ୍ୟ ସେ ଆମମାନଙ୍କ ମଧ୍ୟକୁ ଆସିଛନ୍ତି। ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଜଣାଏ। ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ସୁନ୍ଦର ବିଷୟଟି ଆଜି ଆମେ ଶୁଣୁଥିଲୁ ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିଶ୍ରାମରେ ପ୍ରବେଶ କରିବାର ବାକି ଅଛି। ଆମେ ସମସ୍ତେ ବିଭିନ୍ନ ବିଷୟରେ ପରିଶ୍ରାନ୍ତ, ବିଭିନ୍ନ ବିଷୟରେ କାର୍ଯ୍ୟରତ, କିନ୍ତୁ ଦିନେ ଆମମାନଙ୍କୁ ଏ ସମସ୍ତ ବିଷୟରୁ ବିଶ୍ରାମ ନେବାକୁ ପଡ଼ିବ। ବିଶ୍ରାମ ଏପରି ଏକ ସ୍ଥାନ, ସେଇ ବିଶ୍ରାମରେ ଆମମାନଙ୍କୁ ପ୍ରବେଶ କରିବାକୁ ହେବ। ତେଣୁ ବାକ୍ୟରେ ଲେଖା ଅଛି ଯେ କେଉଁମାନେ ବିଶ୍ରାମରେ ପ୍ରବେଶ କରିପାରିବେ ନାହିଁ? ଯେଉଁମାନଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଇଛି, ସେଇ ବାକ୍ୟକୁ ନିଜସ୍ୱ ନ କଲେ ଆମେ ପ୍ରବେଶ କରିପାରିବା ନାହିଁ। ନିଜସ୍ୱ କରୁ ବାକ୍ୟକୁ, ସୁସମାଚାର ଯାହା ଆମମାନଙ୍କୁ ପ୍ରଭୁ ବାକ୍ୟ ଦେଉଛନ୍ତି, ସେଇ ବାକ୍ୟକୁ ଆମେ ନିଜସ୍ୱ କରୁ, ସେଇ ବାକ୍ୟ ଅନୁସାରେ ଆମେ ନିଜ ଜୀବନକୁ ସଜାଡ଼ୁ। ଆଉ ଗୋଟେ ବିଷୟ ଲେଖା ଅଛି ଯେ ଅବାଧ୍ୟ ହେବା ଦ୍ୱାରା ଅନେକ ସମୟରେ ଆମମାନଙ୍କର ବିଶ୍ୱାସ ଜୀବନର ଅବାଧ୍ୟତା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ବାଧ୍ୟ ହଉ ଆଉ ହୃଦୟକୁ କଠିନ ନ କରୁ, ସରଳ ବିଶ୍ୱାସରେ ପ୍ରଭୁଙ୍କ ନିକଟକୁ ଆସୁ। ନିଶ୍ଚିତ ଆମେ ସମସ୍ତେ ପ୍ରଭୁଙ୍କର ବିଶ୍ରାମରେ ପ୍ରବେଶ କରିବା। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ତ ପ୍ରାର୍ଥନା ପରେ ଯେଉଁମାନେ ସେମାନଙ୍କ ଜୀବନରେ ଯଦି କିଛି ଆଉ ପ୍ରାର୍ଥନା ଚାହୁଁଛନ୍ତି, କାହାର ଜୀବନରେ ଯଦି କୌଣସି ପ୍ରକାର ବିଷୟ ମନରେ ଆସୁଛି, ମୋ ପାଇଁ ଏହିପରି ବିଷୟ ହେଉଛି, ତ ଯେଉଁମାନେ ପ୍ରାର୍ଥନା ଚାହୁଁଛନ୍ତି ସେମାନେ ସମ୍ମୁଖକୁ ଆସିବେ। ଆମେ ସେମାନଙ୍କ ପାଇଁ ଗୋଟେ ବିଶେଷ ପ୍ରାର୍ଥନା କରିବା। ଏହି ସମୟରେ ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପ୍ରିୟତମ ପ୍ରଭୁ ପରମେଶ୍ୱର, ଆଉ ଥରେ ତୁମରି ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ଏହି ଉପାସନା ଦିନରେ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ତୁମରି ପ୍ରାଙ୍ଗଣ ମଧ୍ୟରେ ବସିବାକୁ, ତୁମରି ନିକଟବର୍ତ୍ତୀ ହେବାକୁ ତୁମେ ଦେଲ। ଆଜିର ବିଶେଷ ଆରାଧନା, ପ୍ରଶଂସା, ସମସ୍ତ ପ୍ରକାର ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭୁ ତୁମେ ଉତ୍ସାହିତ କରିଅଛ, ପ୍ରେରଣା ଦେଇଅଛ, କଥା କହିଅଛ। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ଥରକୁ ଥର ତୁମରି ବାକ୍ୟ ପଠାଇ ଆମମାନଙ୍କୁ ପ୍ରଭୁ ସଜାଡ଼ୁଅଛ। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ଯେପରି ପ୍ରଭୁ ନିଜ ନିଜକୁ ସଜାଡ଼ିବା ସହିତ, ନିଜ ନିଜକୁ ପ୍ରସ୍ତୁତ କରିବା ସହିତ ତୁମରି ବିଶ୍ରାମ ନିମନ୍ତେ ଆମେ ପ୍ରଭୁ ପ୍ରସ୍ତୁତ ହେବାକୁ ପାରିବୁ, ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ମଣ୍ଡଳୀକୁ ଆଶୀର୍ବାଦ କର। ଅସୁସ୍ଥ, ପୀଡ଼ିତ, ବାଧା କଷ୍ଟରେ ଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ବାକ୍ୟ ଦେଇଥିବା ପ୍ରିୟ ଭକ୍ତ ଦାସଙ୍କୁ ମଧ୍ୟ ଆଶୀର୍ବାଦ କର। ତାଙ୍କ ସହିତ ଆସିଥିବା ଦୁଇ ଦାସଙ୍କୁ ମଧ୍ୟ ଆଶୀର୍ବାଦ କର। ମଣ୍ଡଳୀର ପ୍ରତି ପରିବାରକୁ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା ତୁମରି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।